ଚୁପଚାପ ଦେଖନ୍ତୁ।
ସ୍କୁଲ ଛୁଟି ହେଇଗଲା, I am so happy.
ହଁ, ମଟନ ମସଲା।
ଡାଲିରେ ଲଙ୍କା ଛିଣ୍ଡେଇଲେ ସେ ଖାଏନି କି ପଳେଇବି ଆଉ।
ଷ୍ଟାଇଲ ମାରିବ ଆଜି ରେଷ୍ଟୁରାଣ୍ଟ ଆସିକି, ଆପଣ ଡରିବେନି।
ଖାଲି ବ୍ଲଗ୍, ଯୁଆଡ଼େ ଦେଖିବେ ଆପଣ ଖାଲି ବ୍ଲଗ୍ ହିଁ ବ୍ଲଗ୍, ବ୍ଲଗ୍ ଛଡ଼ା ଆଉ କିଛି ବି ନାହିଁ। ଦେଖନ୍ତୁ ଆପଣ କେତେଟା ବ୍ଲଗ୍ ଚାଲିଛି।
ହଁ, ଥାଉ, ସେଇ ଗୋଟିଏ ଥାଉ, ଗୋଟିଏ ଥାଉ, ଥାଉ ଥାଉ, ସେଇ ଦୁଇଟା ଥାଉ, ଦୁଇଟା ଥାଉ।
ନେଇକି ଆସେ। ବାସ୍, ସେଠୁ କହିଲେ ଚାଲ ବୋଲି ଭାଇନା କୁହନ୍ତୁ। ଆସ ସବୁ, ଆସ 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 ଆସ, ଦି ଭଉଣୀ ଯାଇ କେବଳ ରହିଯିବ, ଆସ।
ଏବେ ମୋର ହେୟାର ଷ୍ଟାଇଲ୍ ହବ। ମୋର ଏବେ ଆଉ ଗୋଟେ ସିନ୍ ଅଛି, ତ ଚେଞ୍ଜ କରାହେଉଛି। ଏବେ ମୋର ଗୋଟେ ନୂଆ ହେୟାର ଷ୍ଟାଇଲ୍ ହବ, ଆଉ ଗୋଟେ ସିନ୍ ଅଛି, କଷ୍ଟ୍ୟୁମ୍ ଚେଞ୍ଜ ହବ।
ଏତେ ମିଛ କୁହନି, ମତେ ଟର୍ଚର କରନି ହେଲା, ମୋ ଟର୍ଚର ହବା।
ହେଲା। ତ ସମସ୍ତଙ୍କର ସରିଗଲାଣି।
ସ୍କୁଲ ଛୁଟି ହେଲା ପରେ ଖାଲି କୁଲୁ କୁଲୁ।
ହଁ।
ସ୍କୁଲ
ଆଉ ଗୋଟେ ସିନ୍ ଯଦି ହବାର ଥାନ୍ତା, ଏମିତି ହସ ବାହାରି ନଥାନ୍ତା। ହେଲା, ତ ହେୟାର ଷ୍ଟାଇଲଟା ଖୋଲିଦେଲେ ସତରେ ମୋ ମନ ବହୁତ ଦୁଃଖ ହୁଏ। ଆମ ଟିକି ହେୟାର ଷ୍ଟାଇଲ୍ ଏତେ ସୁନ୍ଦର ଯେ ଖୋଲିବାକୁ ମୋର ଇଚ୍ଛା ବି ହୁଏନି, କିନ୍ତୁ କ'ଣ କରିବା।
ମେକଅପ୍ ନେଇକି।
ଆରେ, ଏଠି ଅଛି, ଅପା, ସ୍କୁଲ ଛୁଟି ହେଇଗଲା।
ହ୍ୟାଲୋ, ସ୍କୁଲ ଛୁଟି ହେଇଗଲା, I am so happy.
ଏ ରେଷ୍ଟୁରାଣ୍ଟକୁ ଆମେ ଯାଉଛୁ। ଆମ ଘର ପାଖରେ ହେଇଛି, ନୂଆ ନୂଆ ଓପନ୍ ହେଇଛି। ମୋ ହଜବେଣ୍ଡ ଆସିଥିଲେ ଖାଇବାକୁ।
ପୁଅକୁ ନେଇକି ଗୋଟେ ଥର ମୋତେ ଯାଇ କହିଲେ କି ଯେ ବହୁତ ଟେଷ୍ଟି ବନା ହେଉଛି ବୋଲି, ତ ମୁଁ ଆଜି ଆସିଛି। ମୋ ପୁଅ କହିଲା କି ଯେ ମାମା, ଚାଲ ଯିବା ଆଜି ବାହାରେ ଖାଇବା। ତ ତା ବାବା
ଶୁଣନ୍ତୁ, ମୋ ଭଳିଆ ଲୋକ ଯଦି ହବ ମୁଁ ପିଇବି।
ଆସିଛନ୍ତି ସାଙ୍ଗରେ, ଆମେ ସମସ୍ତେ ମିଶିକି ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ ମୋ ସାଙ୍ଗରେ।
ବୁଝିପାରୁଛନ୍ତି?
ହଁ।
ତାକୁ ମକଟେଲ ଗୋଟେ।
ସେ ସକାଳୁ ପୁରା ଲଗେଇଛି ଯେ ଆମେ ବାହାରେ ଖାଇବା, ବାହାରେ ଖାଇବା, ବାହାରେ ଖାଇବା।
ଶୁଣନ୍ତୁ, ଖାଦ୍ୟ ଆମେ ଯେତିକି କରିବା, 500 ଲୋକଙ୍କ ପାଇଁ ଷ୍ଟାର୍ଟର ଆମେ ମ୍ୟାନ୍ ପିଇବା ଲୋକଙ୍କୁ ଯୋଗେଇ ହେବନି, ବୁଝିପାରିଲେ?
ତ ବାବା।
ମୁଁ ଚିକେନ ଖାଇବି।
ଯାହା ଖାଇବ ବାବା, କଣ ଖାଇବ?
699।
ବାବା।
ଏଠିକି ପାଠ ପଢିବାକୁ ତମେ ଆସିନ, କଣଟା ଅର୍ଡର ଦିଆହବ କୁହ।
ଏକ ମୋର ଏକ କରିବି।
କ'ଣ ଖାଇବ ଆଗେ କୁହ। ହେଁ, କ'ଣ ତା ନାଁଟା କ'ଣ? ହାଁ?
ମଟନ ମସଲା।
ମଟନ ମସଲା।
ଡାଲିରେ ଲଙ୍କା ଛିଣ୍ଡେଇଲେ ସେ ଖାଏନି, କହିଲା ମଟନ ମସଲା।
ଗୋଟେ ଆଳୁ ଭଜାରୁ ପିଆଜ କାଟୁଥାଏ, ଏଇଟା କ'ଣ କରୁଛି?
ଆଚ୍ଛା। ଏ କୁଆଡ଼େ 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 ପଳଉଛୁ କୁଆଡ଼େ?
ବାବା, ବାବା, ବାବା।
ଡ୍ରାଇରେ କ'ଣ ହବ ଡ୍ରାଇରେ?
ଚାଇନିଜ ଉପରେ ନୁହଁ।
ଚାଇନିଜ କ'ଣ ହବ?
ଚାଇନିଜରେ ମଞ୍ଚୁରିଆନ ହବ।
ମଞ୍ଚୁରିଆନ ଭଲ ହବ। ଡ୍ରାଇ ମଞ୍ଚୁରିଆନ ଗୋଟେ।
Dry Manchurian.
Chicken dry Manchurian.
ହଁ, ଡ୍ରାଇ।
କ'ଣ ଏଇଟା ହବ?
ଚିକେନ ବୋନଲେସ୍।
ବୋନଲେସ୍ ନା ବୋନ୍? ବୋନଲେସ୍। ଏଇଟା ସ୍ପାଇସି, ମସରୁମ୍ ସ୍ପାଇସି ରହିବ।
ଚିକେନଟା।
ଏଟା ମିଡିଲ୍ ସ୍ପାଇସି।
ଡ୍ରାଇ ରହିବ। ମିଡିଲ୍ ସ୍ପାଇସି ମାନେ ଜୁସ୍ ରହିବ?
ନା, ଡ୍ରାଇ ତ ରହିବ, ମାନେ ସ୍ପାଇସିଟା ରାଗଟା କେତେ?
ବାସ୍ ବାସ୍।
ରାଗ ମିଡିଲ୍।
Middle, middle.
ଏଇଟା ବି ମିଡିଲ୍ ସ୍ପାଇସି।
ଚାଲିକି ଏକ୍ସଟ୍ରା ଦରକାର ପଡ଼େ ଗୋଟେ ହେଲା, ଠିକ୍ ଠିକ୍ଟା ଦେଇଥାନ୍ତ।
ବାବା।
କ'ଣ?
ମୁଁ କିଛି ଖାଇବିନି ହେଲା, ମୁଁ ଖାଲି ବସିକି ପଳେଇବି। ହଁ, ମୁଁ ଡାଏଟ୍ରେ ଅଛି, ଲୋକ ମୁଁ ଖାଇ ହେବନି ହେଲା।
କ'ଣ ହବ?
ଡାଏଟ୍ରେ ଅଛି, ଖାଇପାରିବିନି ଏଗୁଡ଼ା ସବୁ। ତମେମାନେ ଖାଇବ, ମୁଁ ଖାଲି ଦେଖିକି ପଳେଇବି ଆଉ।
ଷ୍ଟାଇଲ୍ ମାରିବ ଆଜି ରେଷ୍ଟୁରାଣ୍ଟ ଆସିକି।
ମୁଁ ପୁଅ ପାଇଁ ଆସିଛି ନା।
ହଁ, ତୁ ପୁଅ ପାଇଁ ଆସିଛୁ ମୁଁ ଜାଣିଛି ଯେ, ନ ଖାଇବୁ ଯଦି ତାହେଲେ ତୁ ବିଲ୍ ପେମେଣ୍ଟ କରିବୁ ତାହେଲେ। ଆଉ ଆମେ ଯାହା ଖାଇବୁ ବିଲ୍ ପେମେଣ୍ଟ କରିବୁ।
କାଇଁ ଆଉ ମୁଁ କାଇଁ ଆସୁଥିଲି କେଜାଣି?
ହାଁ?
ମୁଁ କାଇଁ ଆସୁଥିଲି?
ତୁ ଜାଣିଛୁ, ନ ଖାଇଲେ ତୋର ଫ୍ରି, ନ ଖାଇଲେ ବିଲ୍ ପେମେଣ୍ଟ କରିବୁ।
ତାହେଲେ ଖାଇବାକୁ ପଡ଼ିବ ଆଉ। ଇଏ କି ଧର୍ମ ସଙ୍କଟ।
ଯୋଉଟା ତୋ ଇଚ୍ଛା।
ଆସୁ, ମୁଁ ଖାଇବି ନା ଖାଇବିନି?
ଖାଇବୁ।
ମୁଁ ଖାଇବି।
ପେଟ ଭରିକି ରୋଲ ଠୋସିବୁ।
ଠୁସ୍ ଠୁସ୍ କି ଖାଇବ।
ଆଉ ମୁଁ ଯଦି ମୋଟା ହେଇଯିବି?
ହଁ, ତତେ ମତେ ମୋଟା ହେଇ କରିବାର ଅଛି।
କାଇଁ?
ମୋଟି ହେଇ ହେଇକି ରାସ୍ତାରେ ବୁଲିବୁ।
ମୋଟା ହେଇଗଲା ଆଉ ମୋତେ କାମ ମିଳିବନି।
ତାହେଲେ ଦୌଡ଼ି ଦୌଡ଼ିକି କମେଇବୁ।
ତାର ଓଜନ କମେଇବି, ଦୌଡ଼ି ଦୌଡ଼ିକି ଫେର କମେଇବି।
ଏତିକି ସବୁ ଖାଇବୁ।
ଫେର ଦୌଡ଼ିକି କମେଇବି ନାଇଁ? ବାବା, ଖାଇବା କେମିତି ଲାଗିଲା?
ବହୁତ ଟେଷ୍ଟି।
ସତରେ ଟେଷ୍ଟ ଲାଗିଲା ତ? ହଉ, ଯେତେବେଳେ ଇଚ୍ଛା ହବ ଆମେ ଏଠିକି ପଳେଇ ଆସିବା ହେଲା। ଏଇଟା ଗୋଟେ ପାର୍ସଲ ଯାଉଛି ମୋ ଦିଅରଙ୍କ ପାଇଁ।
ଜାଣନ୍ତୁ ଆକ୍ଟ୍ରେସ୍ ମମତା ପଣ୍ଡା ରାତିରେ କ'ଣ କରନ୍ତି, ଦେଖନ୍ତୁ, ଆପଣ ଡରିବେନି। ଚୁପଚାପ ଦେଖନ୍ତୁ। ଆସୁ, ଦେଖ ଦେଖ, ସେଠି କିଏ ଗୋଟେ ଆକ୍ଟ୍ରେସ୍ ମମତା ପଣ୍ଡା କେମିତି ବୁଲୁଛି ରାତିରେ। ଇଏ ହେଲା ତା ରାତିର ବେଶ, ଦେଖନ୍ତୁ, ଏ ବାଲିଯାତ୍ରା ଇଫେକ୍ଟ।
ଆରେ ମୁଁ ଏ ଘରୁ ସେ ଘରକୁ ଯିବି, ମୋ ବାଟରେ ଅନ୍ଧାର ଥିବ ନା, ଲାଇଟ୍ଟା ଅଫ୍ କରିକି ଯିବି ତ। ସେଥିପାଇଁ ପୁଅର ତ ଇଏଟା କ'ଣ କହନ୍ତି ବାବା?
ସିଂହ।
ସିଙ୍ଗଟାକୁ ପିନ୍ଧିଦେଲି ତ ମୋତେ ବେଡରୁମକୁ ଯିବା ଲାଇଟିଂଟା ହେଇପାରିବ।
କି କି?